ଯାହା ଚର୍ଚ୍ଚା ହେଉଥିଲା ତାହା ସତ ହେଲା। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ବିଜେପି ଖେଳିଦେଲା ବଡ଼ ଗେମ୍। ନୂଆପଡ଼ାରେ ନୂଆ ଭେଟିଦେଲେ ମୋହନ, ଭକ୍ତ କରିଦେଲେ ନ୍ୟାୟ ସମାବେଶ। ସେପଟେ ବିଜେପି-କଂଗ୍ରେସରେ ଘମାଘୋଟ ଲଢ଼େଇରେ ନବୀନ ଦେଉଛନ୍ତି ଚକମା। ତେବେ ନୂଆପଡ଼ା ଉପନିର୍ବାଚନରେ ଏଥର ଓଡ଼ିଶା ଦେଖିବ ଭିନ୍ନ ଚିତ୍ର। କଂଗ୍ରେସ ଓ ବିଜେପି ଭିତରେ ଲଢ଼େଇ ରୋଚକ ମୋଡ଼ ନେବ ବୋଲି କହିସାରିଲାଣି ରାଜନୀତି ପାଣିପାଗ। ଗୋଟିଏ ପଟେ ନୂଆପଡ଼ାବାସୀଙ୍କ ହୃଦୟରେ ରାଜ କରିବାକୁ ବିଜେପି ଆପଣେଇଲାଣି ନୂଆ ରଣକୌଶଳ। ବିଜେପି ରାଜ୍ୟ ସଭାପତି ତଥା ମନମୋହନ ସାମଲ କରୁଛନ୍ତି କିଛି ବଡ଼ ଯୋଜନା। ରାଜ୍ୟ ବିଜେପିର ବରିଷ୍ଠ ନେତା ତଥା ଚାଣକ୍ୟ ମନମୋହନ ସାମଲ ନୂଆପଡ଼ାରେ ବିଜେପିର ବାଜିମାତ ପାଇଁ ରାଜନୀତିରେ ଅଗାଢ଼ ପାଣ୍ଡିତ୍ୟ ରଖୁଥିବା ଏହି ନେତା ନିଜର ବୁଦ୍ଧି ଖଟାଇ ସବୁ ପ୍ରକାର ରଣନୀତି କରୁଥିବା ଜଣାପଡ଼ିଛି। ତାରିଖ ଘୋଷଣାକୁ କରିଥିଲେ ଅପେକ୍ଷା, ଘୋଷି ଘୋଷି ଯାଇଥିଲେ, ଆଉ ଏବେ ଗାଇ ଦେଇଗଲେ। ନୂଆପଡ଼ା ବିଜେପି ବଳ ମିଳିବା ପରେ ଏବେ ଦୁର୍ବଳ ଗଡ଼ରେ ବଳ ଦେଖାଇଲେ ମୋହନ। ଅନେକ ଦିନର ପରିଶ୍ରମ ବଳରେ ରାଜ୍ୟରେ ବିଜେପି ସରକାର ଆସିଛି, ଆଉ ସେଥିପାଇଁ ନୂଆପଡ଼ା ଉପନିର୍ବାଚନ ବିଜେପି ପାଇଁ ସମ୍ମାନର ପ୍ରସଙ୍ଗ ଥିବାବେଳେ ମୁଖ୍ୟମନ୍ତ୍ରୀ ମୋହନଙ୍କ ପାଇଁ ଅଗ୍ନି ପରୀକ୍ଷା ବେଳ। ଠିକ୍ ଏତିକି ବେଳେ ରାଜ୍ୟ କଂଗ୍ରେସ ମଧ୍ୟ ପଛରେ ରହିନାହିଁ। ଜାତୀୟ ସ୍ତରର କଂଗ୍ରେସ ନେତାଙ୍କ ସମ୍ମାନ ପାଇଁ ସଭାପତି ଭାବେ ଭକ୍ତଙ୍କୁ ବସାଇଛନ୍ତି ଶୀର୍ଷ ନେତୃତ୍ୱ। ସେମାନଙ୍କର ବିଶ୍ୱାସକୁ ଭକ୍ତ ନୂଆପଡ଼ାରେ ହାତର ପତାକା ଖେଳାଇ ଆଣିବେ ବୋଲି ନେତାଙ୍କୁ ଚିନ୍ତା। ରାଜ୍ୟରେ କଂଗ୍ରେସର ମଧ୍ୟ ବଳ ବଢୁଥିବା ଚର୍ଚ୍ଚା ହେଉଛି। କେବଳ ଚର୍ଚ୍ଚା ନୁହେଁ, ଏଥିପାଇଁ ପିସିସି ସଭାପତି ତଥା ଭକ୍ତଚରଣ ଦାସ ଅହରହ ପରିଶ୍ରମ ମଧ୍ୟ କରୁଥିବା ଦେଖିବାକୁ ମିଳିଛି। ନିକଟରେ ମୋହନଙ୍କ ନୂଆପଡ଼ା ଗସ୍ତ ସମୟରେ କଂଗ୍ରେସ ଦେଖାଇଛି ନିଜର ବଳ। ନ୍ୟାୟ ସମାବେଶ ମାଧ୍ୟମରେ ନୂଆପଡ଼ାରେ କଂଗ୍ରେସ ମଧ୍ୟ ଶକ୍ତି ପ୍ରଦର୍ଶନ କରିଛି। ସେପଟେ ବିଜେଡି କାହିଁକି ଚୁପ୍ ବସିଛି, ଏହା ଲୋକଙ୍କ ମଧ୍ୟରେ ପ୍ରଶ୍ନ ଆନ୍ଦୋଳିତ କରୁଛି। ବିଜେଡି ସୁପ୍ରିମୋ ତଥା ନବୀନ ପଟ୍ଟନାୟକଙ୍କ ଚାଲ କଣ ରହିବ, ତାକୁ ନେଇ ଅନ୍ୟ ନେତାଙ୍କ ଭିତରେ ଭାଳେଣି ପଡ଼ିଛି। ତେବେ ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ବିଜେପି ଖେଳିଦେଇଛି ବଡ଼ ଗେମ୍। ପୂର୍ବରୁ ଯାହା ଚର୍ଚ୍ଚା ହେଉଥିଲା, ଆଜି ତାହା ସତ ହୋଇଗଲା। ଅତୀତରେ ବିଜେଡି ମଧ୍ୟ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଭେଟିକୁ ଦେଇଥାଏ ଗୁରୁତ୍ୱ। ସେହିପରି ବିଜେପି ଖେଳିଦେଲା ନୂଆପଡ଼ା ଉପନିର୍ବାଚନ ଭେଟି ଗେମ୍। ନୂଆ ସରକାରର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ା ଗସ୍ତ କରି ନୂଆ ସରକାରର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ା ଗସ୍ତ କରି 1100 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ତଥା 957ଟି ନୂଆ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହା ସହ ଖରିଆର ରୋଡକୁ ପୌର ପରିଷଦ ଏବଂ କୋମନା ଓ ସିନାପାଲିକୁ ବିଜ୍ଞାପିତ ପରିଷଦର ମାନ୍ୟତା ଦିଆଯିବା ନେଇ ଘୋଷଣା କରିଛନ୍ତି। ସେପଟେ କଂଗ୍ରେସ ମଧ୍ୟ ବିଜେପିକୁ କାଉଣ୍ଟର ଦେବା ପାଇଁ ନ୍ୟାୟ ସମାବେଶ କରି ଶୀର୍ଷ ନେତା ରାହୁଲ ଗାନ୍ଧୀଙ୍କ ମୁଦ୍ଦା ଉଠାଇ ଭୋଟ ବ୍ୟାଙ୍କ ସାଉଁଟିବାକୁ କୌଣସି ଅବସର ଛାଡ଼ିନି। ଆଉ ଏତିକି ବେଳେ ଚର୍ଚ୍ଚା ଯେ ଏହି ଦୁଇ ଦଳ ନିଜ ନିଜର ପାୱାର ଶୋ କରିବା ପାଇଁ ରଣଭୂମିରେ ଅବତୀର୍ଣ୍ଣ ହେଉଥିବା ବେଳେ ବିଜେଡିର ନୂଆପଡ଼ା ଷ୍ଟ୍ରାଟେଜି କୁଆଡ଼େ ଗଲା? କଣ ରହିବ ବିଜେଡିର ନୂଆପଡ଼ା ଉପନିର୍ବାଚନ ରଣନୀତି, ତାକୁ ନେଇ ବିରୋଧୀ କଂଗ୍ରେସ ଓ ବିଜେପି ମଧ୍ୟରେ ପଶିଛି ଛନକା। ଏଥିମଧ୍ୟରେ କଂଗ୍ରେସ ପକ୍ଷରୁ ନୂଆପଡ଼ା ପ୍ରାର୍ଥୀ ଘୋଷଣା କରିସାରିଛି ଦଳ। ଘସିରାମ ମାଝୀଙ୍କୁ ନେଇ ଚର୍ଚ୍ଚା ହେଉଥିବା ବେଳେ ତାଙ୍କୁ ପ୍ରାର୍ଥୀ କରି ଚର୍ଚ୍ଚା ଉପରୁ ପରଦା ଉଠାଇଛି କଂଗ୍ରେସ। ତେବେ କଣ ରହୁଛି ବିଜେଡିର ଚାଲ? ବିଜେପି ଓ କଂଗ୍ରେସକୁ ନୂଆପଡ଼ାରେ କାଉଣ୍ଟର କରି ପାରୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଜୀବନ ସାଥୀ 24 ନ୍ୟୁଜ୍।